ମୁଁ ବର୍ତ୍ତମାନ ପିଏମ୍ଜି ରେ ସ୍କୋୟାରରେ ଅଛି। ଏ ବିଶାଳ ରାଲିକୁ ବର୍ତ୍ତମାନ ପୁଲିସ ବ୍ୟାରିକେଡ୍ ଦେଇକି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି। ପୁଲିସ ଯେତିକି ପରିମାଣରେ ଲୋକ ଅଛନ୍ତି, ତା ତୁଳନାରେ ପୁଲିସ ସଂଖ୍ୟା ମଧ୍ୟ ସେତିକି ନାହିଁ। ତେବେ ସେମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଦାବି ରଖିଛି କି ମୁଖ୍ୟତଃ 10 ଦଫା ଦାବି ନେଇ ସେମାନେ ଭୁବନେଶ୍ୱର ଆସିଛନ୍ତି। ସମ୍ବଲପୁରରୁ 21 ତାରିଖରୁ ଆରମ୍ଭ ହୋଇଥିବା ରାଲି ଧୀରେ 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 ଅତିକ୍ରମ କରିକି ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଓଡ଼ିଶା ଡ୍ରାଇଭର ସଂଘ ବ୍ୟାନରରେ ଆଜି ଏଠି ପହଞ୍ଚିଛନ୍ତି। ସେମାନଙ୍କର ଯେଉଁ 10 ଦଫା ଦାବି ରହୁଛି, ମୁଖ୍ୟତଃ ତାଙ୍କର ସୁରକ୍ଷାକୁ ସେମାନେ ଗୋଟେ ପ୍ରମୁଖ ଦାବି ହିସାବରେ ଉଠାଉଛନ୍ତି। ତାଙ୍କ ପାର୍କିଂ, ବିଶ୍ରାମଗାର, ଶୌଚାଳୟ ଏହାକୁ କରାଯାଉ ବୋଲି ଦାବି କରୁଛନ୍ତି। 55 ବର୍ଷରେ ପରେ ପେନସନ୍ ପାଇଁ ଦାବି କରୁଛନ୍ତି। ତାଙ୍କୁ ଯେମିତି ଦୁର୍ଘଟଣା ହେଲେ ତାଙ୍କୁ ବୀମାର ବ୍ୟବସ୍ଥା କରାଯାଉ, ସେ ଦାବି ରଖୁଛନ୍ତି ଏବଂ ତା ସହିତ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରଖାଯାଉ। ଏତଦ୍ ବ୍ୟତୀତ ତାଙ୍କ ପରିବାର ଯେଉଁ ପିଲାମାନେ ଯେମିତି ଉଚ୍ଚଶିକ୍ଷିତ ପାଇବେ, ତାର ସୁବିଧା କରାଯାଉ। ଏଭଳି 10 ଦଫା ଦାବି ନେଇ ସେମାନେ ଏକତ୍ରିତ ହେଇଛନ୍ତି। ଯେତେବେଳେ ଏ ରାଲି ରସୁଲଗଡ଼ ଛକ ପାଖରେ ପହଞ୍ଚିଲା, ଧୀରେ ପୁଲିସ ସେଇ ଅନୁସାରେ ଆରେଞ୍ଜମେଣ୍ଟ କଲା, କାରଣ ସହର ଭିତରକୁ ରାଲି ଯେତେବେଳେ ବି ପଶିବ, ତାର ଇମ୍ପାକ୍ଟ ଟ୍ରାଫିକ୍ ଉପରେ ପଡ଼ିବ। ତେଣୁ ଯେତେବେଳେ ରସୁଲଗଡ଼ ଛକ ପାଖେ, ଏନ୍ଏଚ୍ ପାଖରେ ଏଟା ପହଞ୍ଚିଲା, ଧୀରେ ପୁଲିସ ବ୍ୟାପକ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଥିଲା ଏବଂ ପୁଲିସକୁ ନାକେଦମ ମଧ୍ୟ ହେବାକୁ ପଡ଼ିଥିଲା, କାରଣ ଏବେ ବି ପୁରୀ କଟକ ଯେଉଁ ବାଇପାସ୍, ତାକୁ ରୋଡ଼ରେ ଡାଇଭରସନ୍ ସେଠି କରାଯାଇଛି ଏବଂ ସହରର ଅନେକ ଗୁଡ଼ିଏ ତମାମ ରାସ୍ତାକୁ ଡାଇଭରସନ୍ ମଧ୍ୟ କରାଯାଇଛି। ତେଣୁ ନିହାତି ଭାବରେ ପୋଲିସ ଉପରେ ତାର ଇମ୍ପାକ୍ଟ, ଟ୍ରାଫିକ୍ ଉପରେ ତାର ଇମ୍ପାକ୍ଟ ପଡ଼ିଛି। ପୁଲିସ ଏ ବିଶାଳ ରାଲି ଦେଖି ନାକେଦମ ହେଇଛି। ଏବେ କଥା ହେଉଛି, ସେମାନେ ଅଡ଼ି ବସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଦାବିପତ୍ର ଜଣାଇବେ ଏବଂ ଡିମାଣ୍ଡ ରଖୁଛନ୍ତି କି ଦାବି ଗୁଡ଼ିକ ଯେମିତି ପୂରଣ ହେଉ, କାରଣ ଦୀର୍ଘ ବର୍ଷ ଧରି ଏ ଦାବି ସେମାନେ କରିଆସୁଛନ୍ତି। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା, ଲୋକ ପଦ ସଂଘର କିଛି ପ୍ରତିକ୍ରିୟା ନେବା। ଆମେ ସଂଘର କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ମହୋଦୟ କହୁଥିଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜ୍ଞା। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ହେବାର ପ୍ରଥମ ଦାବି, ଯେତେବେଳେ ଆମର ସୁବ୍ରତ ବାଗଚି ମହୋଦୟ ସମସ୍ତଙ୍କୁ କହୁଥିଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ ସେ ସମୟରେ ଡ୍ରାଇଭରମାନେ ଯଦି ଘରେ ରହିଥାନ୍ତେ ତାହେଲେ କରୋନା ମହାମାରୀରେ କେବେ ବାହାବା ନେଇନଥାନ୍ତେ ରାଜ୍ୟ ସରକାର। ରୋଗୀକୁ ଘରେ ଆଣିକି ପହଞ୍ଚାଇବା, ମେଡ଼ିକାଲରେ ଅକ୍ସିଜେନ ପହଞ୍ଚାଇବା ଏବଂ ଅନ୍ୟ ରାଜ୍ୟରୁ ଖାଦ୍ୟ ଆଣିକି ଜନସାଧାରଣ ପାଖରେ ପହଞ୍ଚାଇବା, ସମସ୍ତ ଦାୟିତ୍ୱ ଆଜି ଡ୍ରାଇଭରମାନଙ୍କ ଦ୍ୱାରା ସାଧ୍ୟ ହୋଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କରୋନା ଯୋଦ୍ଧାର ମାନ୍ୟତା ମୁଖ୍ୟମନ୍ତ୍ରୀ ଆମକୁ ଦେଲେ ନାହିଁ। ଦ୍ୱିତୀୟ କଥା, ଆମେ ଯେତେବେଳେ ପଦାକୁ ବାହାରିକି ଯାଉଛୁ, କୌଣସି ଦୁର୍ଘଟଣାରେ ଯଦି ଆମର କୌଣସି ଅଙ୍ଗ କଟିଯାଉଛି, ସେ ଡ୍ରାଇଭରଟି କେମିତି ତା ସଂସାର ପୋଷିବ ମାନନୀୟ ମୁଖ୍ୟମନ୍ତ୍ରୀ ବୁଝିଲେ ନାହିଁ। ଏବଂ କୌଣସି ଡ୍ରାଇଭର ଯଦି ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ସେ କେମିତି ତା ପିଲା ପରିବାର ପୋଷିପଣ ହେବ ସେ ଦାୟିତ୍ୱ ବୁଝିଲେ ନାହିଁ। 55 ବର୍ଷ ପରେ ଯେତେବେଳେ ଆମ ଆଖିକି ଦେଖାହେଉନି, ଆମ ଲାଇସେନ୍ସଟି ରଦ୍ଦ ହେଇଯାଉଛି, ଆମେ ଆମ ପରିବାର କେମିତି ପୋଷିମୁ, ଆମେ କେମିତି ପେନସନ୍ ପାଇମୁ? ସେ ଆଜ୍ଞା, ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଦିନେ ଏକତ୍ରିତ ହୋଇ ସେପ୍ଟେମ୍ବର 1 ତାରିଖ ଦିନ ଆମେ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ 10 ଦଫା ଦାବିପତ୍ର ପ୍ରଦାନ କରିଥିଲୁ। ଯେଉଁ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ କି ନ କଲେ ଆମେ ଜାଣିପାରିଲୁ। ତେଣୁ ବାଧ୍ୟ ହୋଇକି ଆମେ ସାରା ଓଡ଼ିଶାରୁ ସମସ୍ତ ଡ୍ରାଇଭର ସିଦ୍ଧାନ୍ତରେ ଉପନୀତ ହେଲୁ। ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେ କି ଜନନୀ ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ କରୁଛନ୍ତି, ଆମର ଆଶା ବିଶ୍ୱାସ ମାନନୀୟ ମୁଖ୍ୟମନ୍ତ୍ରୀ ଦେଶରେ 1 ନମ୍ବର ହେଲେ ବି ଆମମାନଙ୍କର ଦୁଃଖ ବୁଝିବେ ବୋଲି ଆମେ ଅନୁରୋଧ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ବର୍ଷ ହେଲା ଶୁଣି ନାହାନ୍ତି,
ଆମେ ଆମ 3 ବର୍ଷ ହେଲା ସଂଗ୍ରାମ ଜାରି ରଖିଛୁ, କିନ୍ତୁ ମାନନୀୟ
ଏଥରକ ଶୁଣିବେ?
ନିଶ୍ଚୟ ଆଶା ଅଛି ଯେ କି
ଗୋଟେ କଥା ହଉଛି, ଟ୍ରାଫିକ ଯେତେବେଳେ ଏତେ ସଂଖ୍ୟାରେ ଆପଣମାନେ ଟ୍ରାଫିକ ସହର ଭିତରେ ଯେତେବେଳେ ଏତେ ସଂଖ୍ୟାରେ ପଶିଲେ, ଟ୍ରାଫିକ ତ ନାହିଁ ନଥିବା ହଇରାଣ ହେଇଛନ୍ତି, ଆପଣ ଗୋଟେ ପଟେ ସେମାନଙ୍କୁ ହଇରାଣରେ ପକେଇ
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ଟ୍ରାଫିକ ହରେ ନିୟମ ଭାଙ୍ଗିନୁ।
ଆମେ ସେଥିପାଇଁ ପ୍ରଥମତଃ ଶୃଙ୍ଖଳିତ ସବୁ ଜିଲ୍ଲାପାଳଙ୍କ ମହୋଦୟ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉପସ୍ଥାପନ କରିଥିଲୁ। ତେଣୁ ଯେତେବେଳେ ଆମେ ନ ଶୁଣିଲେ ବାଧ୍ୟ ହୋଇ ଆମେ ଆସିଲୁ। ଏବେ ଯଦି ନ ଶୁଣନ୍ତି, ଆଗାମୀ ପଞ୍ଚାୟତ ଇଲେକ୍ସନ କି ଯେକୌଣସି ଇଲେକ୍ସନ ମାଧ୍ୟମରେ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ା ଆନ୍ଦୋଳନ କରି ରାଜରାସ୍ତାରେ ବସି ରହିବେ। ଜୟ ଜଗନ୍ନାଥ।
ଶୁଣୁଥିଲେ ଯୋଉଠି ଡ୍ରାଇଭର, ଆପଣ ଡ୍ରାଇଭର ସଂଘ ସିଧାସଳଖ କହୁଛି କି ଯଦି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ ଏବଂ ତାଜା ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଥିଲେ।